ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ଧ୍ୟାନର ସହିତ ମୁଁ ଶୁଣୁଥିଲି। ନିର୍ଦ୍ଦିଷ୍ଟ ଉତ୍ତର ଜାଣିବା ପାଇଁ ଚାହୁଁଛି। ସେ କହିଲେ ସୁନା ଦୋକାନମାନଙ୍କୁ ରେଡ୍ ହେଇଥିଲା, ଓଜନରେ ଠକୁଛନ୍ତି ବୋଲିକିରି। କେଉଁ କେଉଁ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ। ସୁନା ଗୋଟେ ମୂଲ୍ୟବାନ ଜିନିଷ, ଅଳ୍ପ ଠକିଲେ ବି ବହୁତ ଲାଭ ହେବ ତାର। ଏବଂ ସେସବୁ ବଡ଼ ବଡ଼ ସୁନା ଦୋକାନକୁ ରେଡ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକିରି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି? ଦୟାକରି ତାର ସଠିକ୍ ଉତ୍ତର ଦେବେ, ଡିଟେଲ ଦେବେ।
Good question. ମାନ୍ୟବର ମନ୍ତ୍ରୀ।
ସାର୍, ବଡ଼ ମାଛକୁ ଧରାଯାଉଛି କି ଛୋଟ ମାଛକୁ ଧରାଯାଉଛି ମୁଁ ଜାଣିପାରୁନାହିଁ।
ନାଁ ଗୁଡ଼ାକ ପଢ଼ି ଦିଅନ୍ତୁ।
କିନ୍ତୁ ନାଁ ଗୁଡ଼ାକ ପଢ଼ି ଦେଉଛି। 17 18ରେ ସାର୍, ସୁନା ଗହଣା।
ସୁନା ଦୋକାନ।
ସୁନା ଗହଣା ହେଲା ବାଲେଶ୍ୱରରେ ଅନନ୍ତ ଜେନା, ବାଲେଶ୍ୱରରେ ଚିଫ୍ ମ୍ୟାନେଜର UBI ଙ୍କ ଜରିଆରେ। ତାପରେ ବାଲେଶ୍ୱରରେ ମା ଲକ୍ଷ୍ମୀ ସୁନା ଦୋକାନ, ବରଗଡ଼ରେ ହରିଓମ ସୁନା ଦୋକାନ, ବରଗଡ଼ରେ ସମଲେଶ୍ୱରୀ ସୁନା ଦୋକାନ, କଟକରେ ଶତ୍ରୁଘ୍ନ ପୃଷ୍ଟି ନିମଚୌଡ଼ି, କଟକରେ ପୂର୍ଣ୍ଣଚନ୍ଦ୍ର ସାହୁ ତିରୁପତି ସୁନା ଦୋକାନ, କଟକର ସଙ୍ଗୀତା ସୁନା ଦୋକାନ, କଟକର ମହାବୀର ସୁନା ଦୋକାନ, ଦେବଗଡ଼ର ଶିଶିର ସାହୁ ସୁନା ଦୋକାନ, ଦେବଗଡ଼ର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ GMFPSC, Suraj Sahu Champua, ଖୋର୍ଦ୍ଧାର ପିକାନ କୁମାର ମହାପାତ୍ର, ଖୋର୍ଦ୍ଧାର ବିରାଟ ସାହୁ, ଖୋର୍ଦ୍ଧାର ପ୍ରଭାକର ପ୍ରଧାନ, ଖୋର୍ଦ୍ଧାର ସରସ୍ୱତୀ ସୁନା ଦୋକାନ, କୋରାପୁଟର ପଦ୍ମାଳୟ ସୁନା ଦୋକାନ, କୋରାପୁଟର ରାଜା ସୁନା ଦୋକାନ ମୁଁ ନୁହେଁ, କୋରାପୁଟର ରାଜା ସୁନା ଦୋକାନ ମୁଁ ନୁହେଁ, ନବରଙ୍ଗପୁର ଜଗନ୍ନାଥ ବିଷୋୟୀ, ଜିଲ୍ଲା ନୟାଗଡ଼ର ମା ନାରାୟଣୀ ସୁନା ଦୋକାନ, ନୂଆପଡ଼ାର ASP ସୁନା ଦୋକାନ, ରାୟଗଡ଼ାର ସନସାଇନ୍ ସୁନା ଦୋକାନ, ସମ୍ବଲପୁରର ସନ୍ତୋଷ ସୁନା ଦୋକାନ, ଝାରସୁଗୁଡ଼ାର ଅଶୋକ ତାମକୁଡ଼ିଆ ଦୋକାନ, ସଞ୍ଜୟ ସୁନା ଦୋକାନ ବ୍ରଜରାଜନଗର, ନିର୍ମଲ କୁମାର ସାହୁ ଲକ୍ଷ୍ମୀ ମାର୍କେଟ, ବେଷ୍ଟନୀ ସୁନା ଦୋକାନ, ଶ୍ରଦ୍ଧା ସୁନା ଦୋକାନ, ଗଜାନନ ସାହୁ NAC market. Sir, ଆସୁଛି ଆପଣଙ୍କ କଥା ସତ୍ୟ ହେଲେ ତା ଉପରେ ତ ଚଳିତ ବର୍ଷ ବାଲେଶ୍ୱରରେ ଲକ୍ଷ୍ମୀକାନ୍ତ ସାହୁ ଭୋଗରାଇରେ, ଦେବଗଡ଼ରେ GMFC, ଜୁନାଗଡ଼ରେ ଉଠାବନି ସୁନା ଦୋକାନ, କଟକରେ ତ୍ରିନେତ୍ର ମହାରଣା ଶଙ୍କରପୁର, କଟକର ଅଜୟ କୁମାର ସାହୁ, କଟକର ମହେନ୍ଦ୍ର କୁମାର ସାହୁ, କଟକର ଉପେଶ ପାଲ, ଢେଙ୍କାନାଳ ସରୋଜ କୁମାର ମିଶ୍ର, କେଉଁଝର ରଞ୍ଜନଗିରି, ଖୋର୍ଦ୍ଧା ସୁମନ୍ତ କୁମାର ସାହୁ।
କହିବେ, ପଢ଼ିବେ।
ଇଏ ବଡ଼ ଦୋକାନ ନାହାନ୍ତି। ତା ଉପରେ ଅନୁସନ୍ଧାନ କରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ଭୁବନେଶ୍ୱର ବ୍ରହ୍ମପୁରରେ କିଏ ନାହିଁ? ହଁ, ଭୁବନେଶ୍ୱର ବ୍ରହ୍ମପୁରରେ କିଏ ନାହିଁ?
ନାଇଁ।
ସେ ଦୁଇଟା ଇନ୍ସପେକ୍ଟରକୁ ମାନ୍ୟବର ମନ୍ତ୍ରୀ
ଆଜ୍ଞା, ଆପଣଙ୍କ ଆନ୍ସର ଅନୁସାରେ ମୁଁ କହିବି, ସାରୁ ଭିତରେ ଯୋଉଠି ମାରୁଥିବ ତାକୁ ଜରୁର ଧରାଯିବ।
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ।
ଆଜ୍ଞା।
ଭୁବନେଶ୍ୱର ବ୍ରହ୍ମପୁରରେ ଯେଉଁ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି, ତାକୁ ଶୋକଜ ଇସ୍ୟୁ କରନ୍ତୁ ଯେ ସେ କୋଉ କୋଉ ଦୋକାନ ରେଡ୍ କରୁଛି।
Sir, Your point is well taken. ମୁଁ ମଧ୍ୟ ଉପଲବ୍ଧି କରୁଛି, ସାରୁ ଭିତରେ ମାରୁଥିଲେ ତାକୁ ଧରାଯିବ।
ବସନ୍ତୁ।
ସାର୍, ଜୋରିମାନାଟା ମୋତେ କହିଲେ ସାଙ୍ଗେ ସାଙ୍ଗେ ଦେବି। ସାର୍, ମୁଁ କହିନାହିଁ।
ହଉ, ସାର୍।
ଜୋରିମାନା କାହାକୁ 10 ଭେରି ସାର୍, ଓଡ଼ିଆ ଆମେ ଜୋରିମାନାଟା କେତେ କରିଛୁ ତାର ଡିଟେଲ୍ସଟାକୁ ମୁଁ ଯେତେବେଳେ ଉପଲବ୍ଧ ହେବ ଆପଣଙ୍କୁ ଦେବି ଏବଂ ଯାହା ଚେୟାରରୁ ନା, ମୋର ଆଦିରେ ଆହ୍ୱାନ ବିସର୍ଜନ ନାହିଁ।
ଆପଣ ଶୁଣନ୍ତୁ। କୋଉ ସୁନା ଦୋକାନକୁ ଶୁଣନ୍ତୁ।
ମୁଁ ଆପଣଙ୍କୁ ଏତି ପ୍ରତିଶ୍ରୁତି ହାଉସକୁ ଦଉଛି ଯେ ଯୋଉ କଥାଟା ଆପଣମାନେ କହୁଛନ୍ତି ଯେ ସାରୁ ଭିତରେ ମାରୁଅଛି, ଭୁବନେଶ୍ୱର କିମ୍ବା ଏ ଆଖପାଖରେ କିଛି ହେଇନାହିଁ, ତାକୁ ମଧ୍ୟ ଆମେ ଏଠିକାର ଇନ୍ସପେକ୍ଟର ଯାହା ଆପଣ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଭାବରେ ତାର ଆଲୋଚନା ବିଚାର ବିମର୍ଶ କରି ଆକ୍ସନ ନିଆଯିବ।
ବ୍ରହ୍ମପୁର। ଆଉ ଯୋଉ ଯୋଉ ସୁନା ଦୋକାନକୁ ଫାଇନ୍ ପକାଇଛନ୍ତି, ତାକୁ ପ୍ରେସକୁ ଦେଇଦିଅନ୍ତୁ।
ଜରୁର।